ନୂଆ କରି କୁଆଁ କୁଆଁ କାନ୍ଦୁଥିବା ଆଖି ଅନ୍ଧାର ଭିତରୁ ଆସି ଦେଖେ ଆଲୋକ ନୂଆ। କୁଆଁ ତାରା ଚାଲିଗଲେ ଆସେ କିରଣ ନୂଆ, ଆସେ ନୂଆ ଏକ ସକାଳ, ଆରମ୍ଭ ହୁଏ ନୂଆ ଏକ ଦିନ। ତାକୁ ଅପେକ୍ଷା କରିଥାଏ ନୂଆ ଏକ ସନ୍ଧ୍ୟା, ନୂଆ ଏକ ରାତି। ପୁଣି ସାଜେ ସେ ପୁରୁଣା, ସାଜେ ସେ ଅତୀତ, ଛାଡ଼ିଯାଏ କିଛି ଚିହ୍ନ, ସେ ଛାଡ଼ିଯାଏ କିଛି ସ୍ମୃତି। ପୁରୁଣା ସହ ରହିଥାଏ ଅନେକ କିଛି ସଂଘର୍ଷ, ପୁଣି ସେ ସଂଘର୍ଷର ସୃଷ୍ଟି ହୁଏ କିଛି ନୂଆ। ଏ ନୂଆ କାହା ପାଇଁ ସାଜେ ରଙ୍ଗୀନ ବସନ୍ତ, ପୁଣି କାହା ପାଇଁ ଝାଞ୍ଜିର ହନ୍ତସନ୍ତ। କା ଦେହରେ ବୋଳିଦିଏ ଫଗୁଣର ନୂଆ ନୂଆ ରଙ୍ଗ, ତ ପୁଣି ଏ ନୂଆ କାହାକୁ କରିଦିଏ ପୁରାପୁରି ନିସଙ୍ଗ। ତଥାପି ଅନେକ ଆଶା, ଆକାଂକ୍ଷା, ଆଗ୍ରହ ଆଉ ଅନୁସନ୍ଧାନର ପ୍ରତିଫଳନ ହେଉଛି ନୂଆ। ଆଜି ସେଇ ନୂଆକୁ ନେଇ କିଛି ନୂଆ ନୂଆ କଥା କହିବେ ଜନତା। ବାପ ଘରେ ଲାଗେ ନାହିଁ ମନ, ଦିନର ବି ଦିଶେ ଅନେକ ସପନ। ଶାଢ଼ୀ କାନ୍ଧରେ ରହିଲେ କାନି, ମୁଣ୍ଡରେ ରହିଲେ ଓଢ଼ଣା, କୁଆଁରୀ ଝିଅଟିଏ ନୂଆ ବୋହୂଟିଏ ସାଜେ। ଇଏ ତ ଥିଲା ନୂଆ ବୋହୂ ସାଜିବାର ପ୍ରକ୍ରିୟା। ତେବେ ନୂଆ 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 ବୋହୂ ଯିଏ ହୁଏ, ଆପଣ ବି ହେଇଥିବେ, ତ କ'ଣ ଥିଲା ସେଦିନର ନୂଆ ଅନୁଭବ?
ଗୋଟେ ଅଲିଅଳି ଝିଅଟେ ବାପ ପାଖରେ ରହି ଦି ମନ ବାପା ମା ସହିତ, କାରଣ ଆଜିକାଲି ତ ଚାରି ମନ ପାଞ୍ଚ ମନ ନେଇକି ପରିବାର ହେଉନି। ଏବେ ଭାଇଟେ ଭଉଣୀଟେ ବାପା ମା କି ଜେଜେ ଜେଜେମା ଏମିତି ସେଇ ଅଳ୍ପ ଛୋଟ ପରିବାରରୁ ଗୋଟେ ବହୁତ ବଡ଼ ଦାୟିତ୍ୱ ନେଇକି ଯେତେବେଳେ ଗୋଟେ ପାଞ୍ଚ ମନ ନେଇକି ତାକୁ ଚଳିବାକୁ ପଡ଼େ, ଗୋଟେ ଗୋଲାପ ଫୁଲଟେ ପ୍ରସ୍ଫୁଟିତ ହୁଏ ସେଇ ଟାଇପ୍ର ତା ଲାଇଫ୍ଟେ ଛୋଟ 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 ଯେଉଁ କୁହନ୍ତି କୁନି କୁନି ପାଦରୁ ଦେଇ ତ ସେଇ ମେଚୁରିଟି ମାଇଣ୍ଡ ଆସିବା ଯାଇକି ତାକୁ ବହୁତ କିଛି ଆଡ଼ଜଷ୍ଟ କରିକି ଲାଇଫ୍ରେ ଆଗକୁ ନେବାକୁ ପଡ଼େ। ଠିକ୍ ଅଛି, ମାନେ ହଁ ମୁଁ ମାନୁଛି, ମୁଁ ବି ମାନେ ମୁଁ ତ ଗୋଟେ ବ୍ୟକ୍ତିତ୍ୱ। ଯଦି ଜଣେ ନୂଆ ବାହା ହେଇ ଶାଶୁଘରକୁ ଆସିବ, ମୁଁ ଫାଷ୍ଟ ହେଉଛି ବ୍ୟକ୍ତିତ୍ୱ, ମୋ ଅଭିଜ୍ଞତା। ସେତେବେଳେ ମୋତେ ବି ଶୁଣିବାକୁ ପଡ଼େ, ଗୋଟେ ଡର ବି ଥାଏ, କାଳେ ଟିଭି ଦେଖିଲେ କିଏ କହିଦେବ, ଟିକେ ରେଷ୍ଟ ନେଲେ କିଏ କହିଦେବ, ରୋଷେଇ ଶାଶୁଘରେ ପୂଜା ସରିଲା ମାନେ ଆଗ କ'ଣ ବୋଉ ତିଆରି ହେବ, ମାନେ ଏଇସବୁ। କିନ୍ତୁ ଶାଶୁ ବାପ ଘରକୁ ଗଲେ ଏସବୁ ରେଷ୍ଟ୍ରିକ୍ସନ୍ ନଥାଏ। ବାସ୍ ଯାହା ବି ହଉ, ତାପରେ ବି ମନ ଥାଏ କେତେବେଳେ ମୋର କାମ ଟିକେ ସରିବ, ସ୍ୱାମୀ ପାଖକୁ ଯିବି, ବସିବି, ଦିପଦ ମିଠା କଥା ହେବି, କି ସ୍ୱାମୀ ଅଫିସରୁ ଆସିବ ଚା କପ୍ଟେ ଧରିକି ଅନେଇଥିବି, ତା ସହିତ ପିଇବି। ସେଟା ବି ଗୋଟେ କଟକଣା ଥାଏ, ଆରେ ତୁ ସ୍ୱାମୀ ସହିତ ପିଉଛୁ, ମାନେ ସିଏ ବି ଗୋଟେ ଡର ଥାଏ। ବହୁତ କିଛି ଜିନିଷ ଦେଇକି ଆମକୁ ଘାତ ପ୍ରତିଘାତ ଦେଇ ଆମକୁ ଗତି କରି ଆସିବାକୁ ପଡ଼ିଥାଏ। ବାସ୍ ଏତିକି କହିବି, ତା ଭିତରେ ବି ଗୋଟେ ଆନନ୍ଦ ଥାଏ।
ତେବେ ଜାଣିଲେ ତ ଦର୍ଶକ ବନ୍ଧୁ, ଚାଲିଗଲେ ଫୁଟୁଥିବ ପଦୁଅଁ, କଥାରୁ ଝରୁଥିବ ମହୁ, ସ୍ୱର ଶୁଭୁଥିବ କୋଇଲିର କୁହୁ, ତେବେ ଯାଇ ନୂଆ ନୂଆ ସାଜି ହେବ ଜଣେ ନୂଆ ବୋହୂ। କେବେ ପୂରଣ ହେଇଥିଲା ନୂଆ ନୂଆ ସ୍ୱାମୀ ହେବାର ଆଶା? ଟିକେ ସେ ଦିନକୁ ଫେରିଯାଇ ଆପଣ କହିବେ କି କ'ଣ ଥିଲା ନୂଆ ନୂଆ ସ୍ୱାମୀ ହୋଇଥିବା ଜଣେ ବ୍ୟକ୍ତିର ଓଠର ଭାଷା?
ଏକା ସବୁ କରୁଥିଲେ। ମ୍ୟାରେଜ୍ ପରେ ଆପଣ ଦୁଇ ଜଣ ବିଷୟରେ ଭାବିବାକୁ ପଡ଼େ, ତେଣୁ ତାଙ୍କୁ ଭୋକଟା, ତାଙ୍କ ଭୋକ ବିଷୟରେ ଆପଣଙ୍କୁ ଚିନ୍ତା କରିବାକୁ ପଡ଼େ, ତାଙ୍କୁ କ'ଣ, ତାଙ୍କ ମନରେ କ'ଣ ଚାଲିଛି, ତାଙ୍କ ଭାବନାଟା କ'ଣ, ତେଣୁ ଭାବନା ଅନୁସାରେ ଆପଣଙ୍କୁ ବି ଚାଲିବାକୁ ପଡ଼େ। ନୂଆ ମ୍ୟାରେଜ୍ ପରେ ଆପଣଙ୍କର ଯେତେ ରିଲେସନସିପ୍, ଶାଶୁଘର, ଶ୍ୱଶୁର ଘର, ମାଉସୀ ଘର, ସବୁକୁ ବହୁତ ପ୍ରପରଲି ମେଣ୍ଟେନ୍ କରିବାକୁ ପଡ଼େ।
ଜୀବନ ଆକାଶେ ଯୌବନ ଉଡ଼ୁଥିଲା ଡେଣା ଝାଡ଼ି ଝାଡ଼ି, ନୂଆ ନୂଆ ସ୍ୱାମୀ ଉଡ଼ଇ ଦେହୁ ଡେଣା ଉପାଡ଼ି। ଅବଶ୍ୟ କିଛି ଦିନ ଗଲେ ଗଡ଼ି, କିଛି ଦିନ ଗଲେ ଗଡ଼ି, ସ୍ୱାମୀ ଆକାଶରୁ ଯିବେ ପଡ଼ି, ତଳେ ପଡ଼ିଯିବେ ମାଟି କାମୁଡ଼ି। ଘରକୁ ଯେବେ ଜଣେ ନୂଆ ସଦସ୍ୟ ଆସେ, ସମସ୍ତଙ୍କ ପାଇଁ ସାଜେ ସିଏ ଏକ ନୂଆ ପରିଚୟ। ଆନନ୍ଦର ପସରା ସହ ଅସରାଏ ସ୍ନେହ ଆଶୀର୍ବାଦ ସମସ୍ତେ ଢାଳି ଦିଅନ୍ତି ତା ଉପରେ। ହେଲେ ଜଣେ ଅନନ୍ୟ ନୂତନ ଅନୁଭବଟିଏ ସାଉଁଟେ, ସେ ହେଉଛି ମା। ମାତୃତ୍ୱ ରୂପୀ ସେ ଅନୁଭବର ଶବ୍ଦ କ'ଣ?
ଯେତେବେଳେ 10 ମାସ ଗର୍ଭରେ ଧରି ଗୋଟିଏ ମା ତା ଛୁଆକୁ ଜନ୍ମ କରିବାକୁ ଯାଉଥାଏ, ସେତେବେଳେ ତାର ଆଖିରେ ଏବଂ ମନରେ ଅସୁମାରୀ ସ୍ୱପ୍ନ ସେ ରଖିଥାଏ ଯେ ମୋ ଛୁଆଟି କେତେବେଳେ ଭୂପୃଷ୍ଠିତ ହେବ। ଏବଂ ସେତେବେଳେ ସେ ଯେତେବେଳେ ପିଲାଟି ଜନ୍ମ ହୋଇଯାଏ, ସେତେବେଳେ ସେ ଯେଉଁ ଅନୁଭବଟା ତା ମନ ଭିତରେ ପାଏ, ସେଇଟାରେ ହିଁ ସେ ପୁଲକିତ ହୋଇଉଠେ ଏବଂ ତାର ସାରା ଜୀବନର ଯେଉଁ ମଣିଷ ଜୀବନର ଯେଉଁ ସଫଳତାଟାକୁ ସେ ସେଇଠି ଅନୁଭବ କରେ। ଏବଂ ସେଇ ଅନୁସାରେ ସେ ପିଲାଟି, ମୋ ପିଲାଟି କେମିତି ବଡ଼ ହେବ, ମୋ ପିଲାଟି କେମିତି ପ୍ରତିଷ୍ଠିତ ହେବ, ସେଥିପାଇଁ ତା ମନରେ ଯେଉଁ ସ୍ୱପ୍ନ ଥାଏ, ସେ ତାକୁ କାର୍ଯ୍ୟକାରୀ କରିବା ପାଇଁ ତା ମନ ଭିତରେ ସେ ବହୁତ କିଛି ଆଶା ରଖିଥାଏ ଏବଂ ପୁଲକିତ ହୋଇଉଠେ।
ମା ମନର, ମା ହୃଦୟର ସେଇ ନୂଆ ନୂଆ ଖୁସି ସନ୍ତାନ ପାଇଁ ଜୀବନର ନୂଆ ନୂଆ ରାହା, କିନ୍ତୁ ଅନେକ କ୍ଷେତ୍ରରେ ଦେଖାଯାଉଛି ଯେ ସେଇ ସନ୍ତାନମାନେ ଯେତେବେଳେ ପାଉଛନ୍ତି ନୂଆ ନୂଆ ଦେଶରେ ଚାକିରି, ନୂଆ ମା ପାଇଁ ନୂଆ ଠିକଣା ସାଜୁଛି ବୃଦ୍ଧାଶ୍ରମ ହେଉଛି ସାହା। Sir, good morning.
Morning.
ସାର୍ଙ୍କୁ ମୁଁ ଜାଣିନି, ଚିହ୍ନିନି, କିନ୍ତୁ ସାର୍ଙ୍କୁ ମୁଁ ଶୁଭେଚ୍ଛାର ବାର୍ତ୍ତା ଦେଇ, ଶୁଭ ସକାଳର ବାର୍ତ୍ତା ଦେଇ ଗୋଟେ ସମ୍ପର୍କ ଗଢ଼ିଲି ସାର୍ ଆପଣଙ୍କ ସହିତ।
ଆପଣ ନୂତନ ବର୍ଷର ଅଭିନନ୍ଦନ।
ସାର୍ ମୋ ସହିତ ସମ୍ପର୍କର ହାତ ବଢ଼େଇ ଦେଲେ, ସମ୍ପର୍କର ବନ୍ଧନରେ ମୁଁ ସାଙ୍ଗେ ସାଙ୍ଗେ ବାନ୍ଧି ହେଇଗଲି। ସାର୍, ଏମିତି ହୁଏ କେଉଁଠି ନା କେଉଁଠି କେବେ ନା କେବେ ଅନେକ ଅଚିହ୍ନା ଲୋକଙ୍କ ସହିତ ହଠାତ୍ ଆପଣଙ୍କର ଗୋଟେ ସମ୍ପର୍କ ହେଇଯାଏ, ଯାହାକୁ ଆପଣ କହିପାରନ୍ତି ନୂଆ ସମ୍ପର୍କ। ନୂଆ ସମ୍ପର୍କ ଆମର କରେ ଉପକାର ନା ଅପକାର?
ଉପକାର ଅପକାର ତ ଅଛି, କିନ୍ତୁ ଉପକାରଟା ବେଶୀ ଥାଏ, କାରଣ ସମ୍ପର୍କଟା ସବୁ କ୍ଷେତ୍ରରେ ଆମକୁ ମାନେ ଭଲ ମନ୍ଦରେ, ସୁବିଧା ଅସୁବିଧାରେ ସବୁଠି ଆମକୁ ସହଜ ସୁବିଧା ହୁଏ। ଏବଂ ଯେତେବେଳେ ଆମେ ଗୋଟେ ଅସୁବିଧାରେ ପଡ଼ୁଛେ, ସେତେବେଳେ ସେଇ ସାଙ୍ଗସାଥି ହେଉ କି ନୂତନ ସମ୍ପର୍କ ହେଉ, ଆମକୁ ସେଇ ସମସ୍ୟାର ସମାଧାନ କରିଥାନ୍ତି। ଏବଂ ଅପକାର କହିଲେ ଯଦି କିଛି ଖରାପ ସମ୍ପର୍କ ଲୋକଙ୍କ ସହିତ ଆମର ସମ୍ପର୍କରେ ଆସେ, ତେବେ ସେଥିରେ ଆମେ ଖରାପ ଆଡ଼କୁ ଯିବା। ନୂଆ ନୂଆ ଲୋକଙ୍କ ସହିତ ସମ୍ପର୍କ କରିବା ଭଲ, କିନ୍ତୁ ତାକୁ ବୁଝି ବିଚାରି ନିଷ୍ପତ୍ତି ନେବାଟା ନିହାତି ଜରୁରୀ।
ତେବେ ସାମାଜିକ ପ୍ରାଣୀ ମଣିଷର ଅତି ପ୍ରୟୋଜନ ହେଉଛି ସମ୍ପର୍କ। ହେଲେ ନୂଆ ନୂଆ ଲୋକଙ୍କ ସହିତ ନୂଆ ସମ୍ପର୍କ କେବେ ପଣ୍ଡିତକୁ କରିଦେଇପାରେ ମୂର୍ଖ, କେବେ ଜୀବନକୁ କରିଦେଇପାରେ ନର୍କ। ସେ ଅନାମ, ଅରୂପ, ଅନୁପମ, ଅପରୂପ, ପୂର୍ଣ୍ଣମୟ ପରମବ୍ରହ୍ମ, ପରମ ଆରାଧ୍ୟ ଜଗତର ନାଥ ଜଗନ୍ନାଥ। ଏ ଜୀବନ ମୃଗତୃଷ୍ଣାର ପ୍ରାପ୍ତିରେ ଧାଉଁଥିବା ତୃଷାତୁର ଭୋଗୀଟିଏ। ସେ ପ୍ରଶାନ୍ତିର ଜଳ, ସେ ଛବିଳ ରସସାର ମେଘମାଳା। ଆଉ ତାଙ୍କ ପାଖରେ ଯେବେ ଭକ୍ତଟିଏ ଅଜାଡ଼ି ଦିଏ ଭାବ ଭକ୍ତିପୂର୍ଣ୍ଣ ସ୍ୱର, ସଙ୍ଗୀତ, ଲୟ, ମୂର୍ଚ୍ଛନା, ତାହା ସବୁବେଳେ ଲାଗେ ନୂଆ ନୂଆ। ତେବେ ଚାଲନ୍ତୁ ସେଇ ସ୍ୱର ସଙ୍ଗୀତର ମୂର୍ଚ୍ଛନାରେ ଟିକେ ହଜିଯିବା ନୂଆ କାର୍ଯ୍ୟକ୍ରମର ନୂଆ ଆରମ୍ଭରୁ।
ବଡ଼ ଦଗା ଦିଆ ତୁମେ ଠାକୁର, ବଡ଼ ଦଗା ଦିଆ ତୁମେ ଠାକୁର। ନାମ ଖାଲି ସିନା ବଡ଼ ତୁମର, ବଡ଼ ଦଗା ଦିଆ ତୁମେ ଠାକୁର, ବଡ଼ ଦଗା ଦିଆ ତୁମେ ଠାକୁର।
କଣ୍ଠଶିଳ୍ପୀ ମିନତୀ ଯତନରେ ଅତି ଢାଳିଦେଲେ ପ୍ରଭୁଙ୍କ ପାଖରେ ଭକ୍ତି, ଏବଂ ଭଗବାନ ମଧ୍ୟ ତାଙ୍କ ଡାକ ଶୁଣି କରିପାରନ୍ତି ଆଁ, କାହିଁକି ନା ଭକ୍ତର ଡାକ ଭଗବାନଙ୍କ ପାଇଁ ସବୁବେଳେ ନୂଆ। ସାର୍, କଥାରେ ଅଛି ନୂଆ ନୂଆ ବଡ଼ ଆଦର, ପୁରୁଣା ହେଇଗଲେ ଘଷା ପଥର ତୁଠ ପଥର। ନୂଆ ଉପରେ ସମସ୍ତଙ୍କର ଲୋଭ, ନୂଆ ଉପରେ ଗୋଟେ ଉନ୍ମାଦ ଥାଏ, ନୂଆକୁ ନେଇ ଗୋଟେ ଉତ୍ସାହ ଥାଏ, ନୂଆକୁ ନେଇ ଗୋଟେ ନୂତନ ମନୋଭାବ ପୋଷଣ ହୋଇଥାଏ ମନ ଭିତରେ। ତ ନୂଆ ସ୍ୱାମୀ ନୂଆ ସ୍ତ୍ରୀ ଯେଉଁଟା ବିଦେଶରେ ଆମର ଚାଲୁଛି, ସେଟା ଆମ ଦେଶରେ ଚାଲିବା କଷ୍ଟକର, ବ୍ୟୟବହୁଳ, ଅପସଂସ୍କୃତି, ଠିକ୍ ନା ଭୁଲ?
ଏକଦମ ଠିକ୍, କାରଣ ଆମ ସଂସ୍କୃତି ଅଲଗା। ଆମେ ପୁରୁଣା ହେଇଗଲେ ପୁରୁଣା ଜିନିଷକୁ ଛାଡ଼ି ପାରିବୁନି, ଆଉ ନୂଆ ଆମର ଏଜ୍କୁ ନେଇକରି ଆମେ ଯାହା ଗୋଟେ ଡିସିସନ୍ ନେଉ, ଆଉ ଗୋଟେ ପରିବାର ଭାଙ୍ଗିକିରି ଆମେ କିଛି କରିପାରିବୁନି, କରିପାରିବା ଉଚିତ ବି ନୁହେଁ। ହଁ, ସେମାନେ ଯେଉଁମାନେ ନୂଆ ଫ୍ୟାମିଲି ସନ୍ଧାନରେ ରହନ୍ତି କିମ୍ବା ନୂଆ ସ୍ତ୍ରୀ ହେଉ ନୂଆ ସ୍ୱାମୀ ହେଉ, ସେମାନେ ପରିବାର ଭାଙ୍ଗି ଦେଉଛନ୍ତି ଆକ୍ଚୁଆଲି।
ତେବେ ଦର୍ଶକ ବନ୍ଧୁ, ଏହା ଅଟେ ଆଇନଗତ ଅପରାଧ। ଆଉ ଏମିତି ବ୍ୟକ୍ତିତ୍ୱମାନେ ହେଉଛନ୍ତି ଦୁଇ ଗୁଡ଼ିଆ ଗଧ, ସେମାନଙ୍କୁ ଲୋଡ଼ା ଝାଡ଼ୁ ପାହାର, କାହିଁକି ନା ସେମାନେ ଭାଙ୍ଗୁଛନ୍ତି ଅନେକ ପରିବାର, ସମାଜକୁ ଅପସଂସ୍କୃତି ଭିତରକୁ ଠେଲି ଦେଉଛନ୍ତି ଏବଂ ଅନେକଙ୍କ ମନ ଭାଙ୍ଗୁଥିବାରୁ ସେମାନେ କେହି ନୁହନ୍ତି କାହାର, ସେମାନଙ୍କୁ ଲୋଡ଼ା ଝାଡ଼ୁ ପାହାର। ତା ନଜର ଲାଗେ ଅତି ନିଜର, ଆଖି ପାଏ ଶାନ୍ତି ତାକୁ ଚାହିଁ ଅପଲକ ନୟନରେ କ'ଣ କ'ଣ ଘଟେ ନୂଆ ନୂଆ ପ୍ରେମରେ।
ନୂଆ ଲଭ୍ର ଯେଉଁ ଷ୍ଟାର୍ଟ ହେଉଛି, ସେଇଟା ଗୋଟେ ପବିତ୍ରତା ସହିତ ଷ୍ଟାର୍ଟ ହେବା କଥା। ଯେମିତିକି ଆମେ ଆଗରୁ ଦେଖୁଥିଲୁ, ରାମ ସୀତା ଯେତେବେଳେ ସାଙ୍ଗରେ ଆସିଥିଲେ, ତ ତାଙ୍କ ର ଲାଇକ୍ ନ୍ୟୁ ଲଭ୍ ସହିତ ଲାଇକ୍ ଇଟ୍ It was also helpful for the society. ଆଉ ସୋସାଇଟି ବି କିଛି ଶିଖିବାକୁ ମିଳିଲା କି ଆମେ ଆଜି ଯାଏଁ ଏକ୍ଜାମ୍ପଲ୍ ଦେଉଛୁ ତାଙ୍କର ଲଭ୍ ରିଲେଟେଡ଼୍। ତ because it was pure, ଆଉ ସେଇ ପବିତ୍ରତାକୁ ନେଇକି ହିଁ ଆଜିକାଲି ଜେନେରେସନ୍ ବି ଭାବିବା କଥା ଆଣ୍ଡ ସେଇ ତା ଦେହରୁ ହିଁ ଷ୍ଟାର୍ଟ ହେବା କଥା। ଆଣ୍ଡ ନ୍ୟୁ ଲଭ୍ରେ like people are not thinking about the society or their parents. ସେମାନେ ଭାବୁଛନ୍ତି କି ମୋତେ ୟା ସାଙ୍ଗରେ ଲାଇକ୍ ଲଭ୍ ହେଇଛି ତ I will think only about that and ମୁଁ ଏଇ ଡାଇରେକ୍ସନ୍ରେ ହିଁ ପଳେଇବି। ଆଉ ମୋତେ ମାନେ ବହୁତ ହି ଜ୍ୟାଦା ଆବସର୍ଡ଼ ଥିଙ୍କିଂ ହେଇଯାଉଛି ଆଜିକାଲିର ପିଲାମାନଙ୍କୁ, ତ ସେଇଟା ହେବା କଥା ନୁହେଁ। They should also think about the society and also think about their parents କି ସେମାନେ କ'ଣ ଭାବିବେ and how it will be helpful, and ଟିକେ କମ୍ ସେଲ୍ଫିଶ୍ ହେଇକି ଯଦି ଆମେ ସମସ୍ତଙ୍କ ବିଷୟରେ ଭାବିକି ସେଇ ଡାଇରେକ୍ସନ୍କୁ ଯିବା, ତ it will be beneficial for the society as well.
କଷିବାକୁ ଇଚ୍ଛା ହୁଏ ପ୍ରେମ ସମୀକରଣର ଗଣିତ, ଲେଖିବାକୁ ଇଚ୍ଛା ହୁଏ ପ୍ରୀତିର ପ୍ରବନ୍ଧ। ଡଷ୍ଟବିନ୍ ବାସେ ଅତର ଅତର, ଦୋକାନ ଚିଠା ଲାଗେ ପ୍ରେମ ପତର, ଭୁ ଭୁ ଭୁକିଲେ କୁକୁର ଲାଗେ, ଏହା ହେଉଛି ସୃଷ୍ଟିର ଶ୍ରେଷ୍ଠ ସ୍ୱର। ଏହା ବୋଧେ ଅନୁଭବ ବର୍ତ୍ତମାନ ଯୁବପିଢ଼ିଙ୍କର ନୂଆ ନୂଆ ପ୍ରେମର। ସାର୍, ବେଳେବେଳେ ମଣିଷ ମନକୁ ନୂଆ ନୂଆ ଚିନ୍ତା ଆସେ, ନୂଆ ନୂଆ ଚେତନା, ନୂଆ ନୂଆ ଭାବନା, ନୂଆ ନୂଆ କଳ୍ପନା ଆସେ, ମନରେ ଏସବୁ ଉଙ୍କି ମାରେ। ଏସବୁ ଆସିବା ଦରକାର କି? ଯଦି ହଁ, ତେବେ ଏହା ଆମକୁ କ'ଣ ଦେଇଥାଏ?
ଆମେ ନୂଆ ଚିନ୍ତା କରିବା ଦ୍ୱାରା ଆମକୁ ନୂଆ ଇନୋଭେଟିଭ୍ ଆଇଡ଼ିଆ, କିଛି ଡେଭଲପମେଣ୍ଟ ହେବ, କିଛି ପ୍ରୋଗ୍ରେସ୍ ହେବ। ଏଇ ଜିନିଷଟା ଆସିବା ଦରକାର। ଆଉ ଆସିଲେ ଏଇଟା ପ୍ରୋଗ୍ରେସ୍ ହେବ ଏବଂ ସମାଜ ଶୃଙ୍ଖଳିତ ହେବ। ତା ଭିତରୁ ଯେଉଁଗୁଡ଼ାକ ଅଳିଆ ଗୁଡ଼ାକ ବାହାରିଯିବ, ତାକୁ ସଫା କରିବେ ଏବଂ ତାଙ୍କୁ ନୂଆ ଡେଭଲପମେଣ୍ଟରେ ଆଗକୁ ନେବାକୁ ପଡ଼ିବ। Mind should work hard, then will develop. ଖାଲି ବସିକି ଚିନ୍ତା କଲେ ସେଇଟା କ'ଣ ପାଗଳାମି, ତା ସହିତ ସମାନ। ଖାଲି ଚିନ୍ତା କଲେ ହେବନି, we should work for that. ଆମେ ଯଦି କର୍ମ ନ କରିବା, ଆମକୁ କିଛି ହାତ ପାହାନ୍ତାରେ ଆସିବନି। ଆଉ ଯେଉଁଟା ହାତ ପାହାନ୍ତାରେ ଦେବ, ସେଇଟା ମୋତେ ଅଳସୁଆ କରିଦେବ, ନଷ୍ଟ କରିଦେବ।
ନୂଆ ନୂଆ ଚିନ୍ତା, ନୂଆ ନୂଆ ଚେତନା ହୁଏତ ବଢ଼େଇ ଦେଇପାରେ ବ୍ଲଡ଼ ପ୍ରେସର, କିନ୍ତୁ ଏହା ମଧ୍ୟ କରିଛି କାହାକୁ ଡାକ୍ତର, କାହାକୁ ବନେଇ ଦେଇଛି ଡ୍ରେସର। ନୂଆ ନୂଆ ଚିନ୍ତା, ନୂଆ ଚେତନା, ନୂଆ ଭାବନା, ନୂଆ କଳ୍ପନା ସବୁବେଳେ କରିଛି ନୂଆ ନୂଆ ଆବିଷ୍କାର। ଜୀବନ ରାସ୍ତାରେ ଚାଲୁ ଚାଲୁ ମଣିଷ ଯେବେ ଝୁଣ୍ଟିଯାଏ କିମ୍ବା ଜୀବନର ମାର୍ଗରେ ଚାଲୁ ଚାଲୁ ଖସଡ଼ା ବାଟରେ ପାଦ ଯଦି ଖସିଯାଏ, ମଣିଷ ଚିନ୍ତା କରେ ନେବା ପାଇଁ ନୂଆ ସଂକଳ୍ପ, ନୂଆ ଯୋଜନା ତିଆରି କରେ। ତ ସେ ଏହା ମାଧ୍ୟମରେ ତାର ଜୀବନର ମାର୍ଗକୁ କିପରି ପ୍ରଶସ୍ତ କରେ ବୋଲି ଆପଣ ଭାବୁଛନ୍ତି?
ଆମେ ଭାବୁଛୁ ଯେମିତିକି ଆମ ଉପରେ କିଛି ଆସିଲା ଚେଞ୍ଜେସ୍ ଆମେ କରିବାକୁ ଚାହୁଁଛୁ ନିଜର, ତ ନିଜକୁ ଷ୍ଟ୍ରଙ୍ଗ ରହିବାକୁ ପଡ଼େ। କେତେ ତ ପ୍ରୋବ୍ଲେମ୍ ଆସିବ, ତାକୁ ସଲ୍ଭ କରିବାକୁ ପଡ଼େ। କେତେ ଜିନିଷରେ ଚୁପ୍ ରହିବାକୁ ପଡ଼େ, କେତେ ଜିନିଷରେ ନିଜକୁ ଷ୍ଟ୍ରଗଲ୍ କରିବାକୁ ପଡ଼େ। ତ ପ୍ରୋବ୍ଲେମଟା ଆସିଲେ ତାକୁ ଷ୍ଟ୍ରଗଲ୍ କରି କେମିତି ଫେସ୍ କରିବା, ସେଇଟା ମାଇଣ୍ଡଟାକୁ ଷ୍ଟ୍ରଙ୍ଗ କରିବାକୁ ପଡ଼େ। ହେଲେ ଆମେ ସବୁକିଛି କରିପାରିବା। ଆମେ ଯେଉଁ ପ୍ରତିଜ୍ଞାଟା ନେଉଛେ, ସେଇଟା ଆମେ ତ ବସି ରହି କରିପାରିବାନି। ତେଣୁ ସେଇଟା ପାଇଁ ଯାହା ଯାହା ଦରକାର ବା ଯେଉଁ କାମ ଦରକାର, ସେଇଟା ବି ଆମେ କରିବା ଦରକାର। ତ ସେଥିପାଇଁ ଆମର ଡିସ୍କସନ୍ କରିବା ଦରକାର କି କାହାଠୁ ସଲ୍ୟୁସନ୍ ନେବା ଦରକାର କିମ୍ବା ନିଜେ ନିଜର କରିପାରିବା ଦରକାର। ସେମିତି ହେଲେ ନିଜେ କିଛି ସଲ୍ୟୁସନ୍ ପାଇପାରିବା।
ତେବେ ଆମ ଭାବନାର ସୃଷ୍ଟି ହେଉଥିବା ନୂଆ ସଂକଳ୍ପ, ନୂଆ ପ୍ରତିଜ୍ଞା, ନୂଆ ଯୋଜନାର ସଫଳ ରୂପାୟନ ନିମନ୍ତେ ଆମକୁ ଖଟାଇବାକୁ ପଡ଼ିବ ମୁଣ୍ଡ। ନହେଲେ ସବୁ ସଂକଳ୍ପ, ସବୁ ପ୍ରତିଜ୍ଞା, ସବୁ ଯୋଜନା ହୋଇବ ପଣ୍ଡ। ଆମେ ଭାବୁଥିବା ଯାହାକୁ ଅହିରାଜ ବୋଲି, ଦେଖିଲା ବେଳକୁ ସେ ହେଇଥିବ ଧଣ୍ଡ। କେମିତି ଆରମ୍ଭ ହୁଏ ପୁଣି ଏକ ନୂଆ ଜୀବନ?
ଆଜ୍ଞା, ନୂଆ ଜୀବନଟା ଆପଣଙ୍କର ବିଶ୍ୱାସ, ମୈତ୍ରୀ ଆଉ ଶାନ୍ତି ସହିତ ଆରମ୍ଭ କରାଯାଏ। ତା ଭିତରେ ଅବିଶ୍ୱାସର ପ୍ରଶ୍ନ ନଥିବ। ଶାନ୍ତି, ମୈତ୍ରୀ ସବୁ ମିଶିକିନି ଗୋଟେ ନୂଆ ଜୀବନ ଆରମ୍ଭ କଲେ ସେଇଟା ସମାଜ ପ୍ରତି ମଙ୍ଗଳ ଆଉ ସମସ୍ତଙ୍କ ପାଇଁ ବି ମଙ୍ଗଳ। ତେଣୁ କୌଣସି ଅସୁବିଧାରେ ପଡ଼ି ସେ ଲୋକଟି ପଥଭ୍ରଷ୍ଟ ହେଇଯାଇଥାଏ। ଯଦି ସେ ପଥଭ୍ରଷ୍ଟ ହେଇଯାଇଥାଏ, ଯଦି ନିଜ ଟ୍ରାକ୍କୁ ଫେରି ଆସିଲା, ସେଇଟା ହିଁ ଧନ୍ୟବାଦ। ସମାଜ ପାଇଁ ମଙ୍ଗଳ, ତା ପାଇଁ ମଙ୍ଗଳ, ପରିବାର ପାଇଁ ମଙ୍ଗଳ। ଯେଉଁ ଭାଇମାନେ କି ଭଉଣୀମାନେ କି ସମାଜର ଯେତିକ ଲୋକ ପଥଭ୍ରଷ୍ଟ ହେଇଯାଇଛନ୍ତି କି ଠିକ୍ ବାଟକୁ ଯାଇନାହାନ୍ତି, ସେମାନେ ଦୟାକରି ନୂଆ ବର୍ଷରେ ବାପା ମାଆଙ୍କ ସହିତ ମିଶନ୍ତୁ, ସ୍ୱାମୀ ସ୍ତ୍ରୀ ସହିତ ଭଲ ସମ୍ପର୍କ ରଖନ୍ତୁ, ନୂଆ ଟ୍ରାକ୍କୁ ଫେରି ଆସନ୍ତୁ। ମଦ ଫଦ ଯେଉଁମାନେ ଖାଉଥିବେ, ସେମାନେ ସେ ସବୁ ଛାଡ଼ି ନୂଆ ଜୀବନ ଆରମ୍ଭ କରନ୍ତୁ। ହଁ, 2024ଟା ମଙ୍ଗଳମୟ ହେଉ। ତେଣୁକରି ଏମିତି ବାର୍ତ୍ତା ଆମେ ଦେଉଛୁ, 2024ଟା ସମସ୍ତଙ୍କ ପାଇଁ ସବୁ ସୁଖମୟ ହେଉ।
ଅତୀତର ଭୁଲ ପାପର ସ୍ପନ୍ଦନ କରିଯାଉ ଗମନ, ପୁଣି ବାସ୍ତବ ହୋଇପାରୁ ଜୀବନର ନୂଆ ନୂଆ ସମସ୍ତ ସପନ। ଚାଲିଯାଉ ଟେନସନ୍, ନେବା ପାଇଁ ପେନସନ୍, ଜୀବନ ଆକାଶରେ ଉଦୟ ହଉ ନୂଆ ଏକ ସନ୍, ଲାଇଫ୍ ହେଇଯାଉ ଫନ୍, ଅନୁତାପ ଆଉ ପ୍ରାୟଶ୍ଚିତର ନାହିଁ ପ୍ରୟୋଜନ, ଭଲରେ ଆରମ୍ଭ ହଉ ନୂଆ ଏକ ଜୀବନ, କ୍ରିୟାଶୀଳ ଆଉ ଗତିଶୀଳ ହଉ ଆପଣଙ୍କର ସମସ୍ତଙ୍କର ଜୀବନ ଆଉ ସପନ। ଗୋଟେ ନୂଆ ସକାଳ ଗୋଟେ ଦିନରେ ଅନେକ ଗୁଡ଼ିଏ ନୂଆ ଘଟଣା ଆସିବାର ସମ୍ୟକ ସୂଚନା ଦିଏ, ଏ କଥାରେ ଆପଣ ଏକମତ କି?
I think positivity is the key. Morning is all about positive. ସକାଳୁ ଯଦି ଶାନ୍ତ ମନରେ ଆମେ କିଛି ଗୋଟେ ଜିନିଷ ଆରମ୍ଭ କରିବା which is full of positivity, like exercise in the gym or in the park is one of the positive factors, because how you start the day, that's how your entire day is going to be.
ତେବେ ସାର୍ଙ୍କ ମତ ଥିଲା, ସାର୍ ମତ ବ୍ୟକ୍ତ କଲେ ଯେ ପ୍ରତ୍ୟେକ ଦିନ ସକାଳୁ ଆପଣ ପଜିଟିଭଲି ରହିବେ, ଟିକେ ମସ୍ତି। ତେଣୁ ତ ସାର୍ଙ୍କ ପାଖରେ ଅଛି, ଦେଖିପାରୁଥିବେ ଗୋଟେ ସୁନ୍ଦର ସ୍ୱାସ୍ଥ୍ୟ, ସେ ମଧ୍ୟ କରିପାରିବେ ଅନ୍ୟାୟ ଅନୀତି ଦୁର୍ନୀତି ବିରୁଦ୍ଧରେ କୁସ୍ତି। ଯେଉଁ ସକାଳ ଗୋଟେ ଦିନରେ ଅନେକ ନୂଆ ନୂଆ ଘଟଣା ଆଣିବାର ସୂଚନା ରଖିଥାଏ, ସେଇ ନୂଆ ସକାଳ ଆମର କେମିତି ଆରମ୍ଭ ହେବା ଦରକାର?
ନୂଆ ସକାଳ ମାନେ ପ୍ରତିଦିନ ନୂଆ ହୋଇଥାଏ। ସୂର୍ଯ୍ୟୋଦୟ ପୂର୍ବରୁ ଉଠି ନିଜର ନିତ୍ୟକର୍ମ ସାରି ଫ୍ରେଶ୍ ମାଇଣ୍ଡରେ ଆପଣ ନିଜ ସ୍ୱାସ୍ଥ୍ୟ ପ୍ରତି 2 ଘଣ୍ଟା ସମୟ ଦିଅନ୍ତୁ। ଯିଏ ବି ଯାହା କରନ୍ତୁ, ଯୋଗ କରନ୍ତୁ, ରନିଂ କରନ୍ତୁ, ସାଇକେଲ ଚଳାନ୍ତୁ ବା ଯାହା କିଛି କରନ୍ତୁ, ବା ସରକାର ବହୁତ ପାର୍କ କରିଛନ୍ତି, ସେଇଥିରେ ବ୍ୟାୟାମ ଅଛି ମୁକ୍ତ ଆକାଶରେ, ସେଇଟା କରନ୍ତୁ। ଯଦି ପ୍ରତିଦିନ 2 ଘଣ୍ଟା ନିଜ ସ୍ୱାସ୍ଥ୍ୟ ପାଇଁ ସମୟ ଦେବେ, ତାହେଲେ ସ୍ୱାସ୍ଥ୍ୟ ଭଲ ରହିବ ଏବଂ କୌଣସି ଔଷଧର ଆପଣଙ୍କୁ ଦରକାର ପଡ଼ିବ ନାହିଁ।
ଆଉ ଦିନ ସାରା ଆକ୍ଟିଭ ରହିବେ, ନୂଆ ନୂଆ ଘଟଣାକୁ ଆପଣେଇବା ପାଇଁ,
ଆଉ ଦିନ ସାରା ଆକ୍ଟିଭ ରହିବେ, ନୂଆ ନୂଆ ଘଟଣା ରହିବେ, ଏନର୍ଜେଟିକ୍ ରହିବେ, ଲେଥାର୍ଜି ରହିବନି। ଆଉ ବର୍ତ୍ତମାନ ଯେଉଁ ପୁଣି କୋଭିଡ଼ ଆସିଲାଣି, କୋଭିଡ଼ ପାଇଁ ଆପଣ ନିଶ୍ଚୟ ଫିଟ୍ ହେଇ ରହିବେ।
ପୁରା ସୁସ୍ଥ ହେବାର ଲକ୍ଷ୍ୟ ରଖି ପ୍ରତ୍ୟେକ ଦିନ ଆରମ୍ଭ ହେବା ଜରୁରୀ ଗୋଟେ ନୂଆ ସକାଳ, ନହେଲେ ଦିନ ତମାମ ଆପଣଙ୍କୁ ଲାଗିବ ପୁରା ବିକଳ। ଅବଶ୍ୟ ଗୋଟେ ଦିନ ଆପଣ କେମିତି ବିତେଇବେ, ସକାଳ କେମିତି ଆରମ୍ଭ କରିବେ, ତାହା ଆପଣଙ୍କର ନିଜସ୍ୱ ଇଚ୍ଛା, କିନ୍ତୁ ଏପଟ ସେପଟ କରି ଦିନର ଆରମ୍ଭ ହେଲେ ଦିନ ତମାମ ଆପଣଙ୍କୁ କାମୁଡ଼ୁଥିବ ବିଛା। ନୂଆ ପୋଷାକ ଆସିବାର ଥିଲେ ଆମକୁ କେତେ ଆନନ୍ଦ ଲାଗେ, କେତେ ଖୁସି ହୁଅନ୍ତି ଆପଣ ନୂଆ ପୋଷାକ କିଣିବାର ଥିଲେ?
ନର୍ମାଲି ଜଣେ ନାରୀର ସୌନ୍ଦର୍ଯ୍ୟ ଗୋଟେ ଅଳଙ୍କାର। ଆଉ ଯେମିତି ପୋଷାକ ଆମେ ଜାଣିଛୁ, ତ ଯିଏ ବି ନାରୀ ଯଦି ପିନ୍ଧିବେ, ତାଙ୍କର ଗହଣା ହଉ କି କିଛି ବି ସୌନ୍ଦର୍ଯ୍ୟ ଶାଢ଼ୀ ହଉ, ତାଙ୍କୁ ବହୁତ ବିଭୂଷିତ କରେ। ଯେମିତି ଆମେ ଛୋଟ ଛୁଆଠୁ ଛାଡ଼ିକି ଆମେ ଉର୍ଦ୍ଧ୍ୱକୁ ଯାଉ, ବୃଦ୍ଧାବସ୍ଥାକୁ ଯାଉ, ସମସ୍ତଙ୍କୁ କିଛି ନା କିଛି ନୂଆ ଲୁକ୍ ଆମେ ଚାହୁଁଛୁ। ସେଇ ସମସ୍ତଙ୍କର ଇଚ୍ଛା ଥାଏ ଯେ ଆମେ କେମିତି ସମସ୍ତଙ୍କୁ କିଛି ଅଲଗା ଲାଗିବୁ। ସ୍ପେସିଆଲି ଯେମିତି ନୂଆ ନୂଆ ଡ୍ରେସ୍ ପିନ୍ଧୁ, ତ ଫିଲିଙ୍ଗସଟା ବି ଅଲଗା ଅଲଗା ହିଁ ଥାଏ।
କିଣା ହେବାକୁ ଥିଲେ ନୂଆ ଷ୍ଟାଇଲର ନୂଆ ଡିଜାଇନର ପୋଷାକ, ଖୁସି ଆନନ୍ଦରେ ମନ ହୁଏ ସକ ସକ, ଖୁସିର ରସ ପାଟି ଭିତରକୁ ପଶିଯାଏ ଆପେ ଆପେ ହୁଏ ଢକ ଢକ। କିଣା ହେବାର ଥିଲେ ନୂଆ ପୋଷାକ, ଆଉ ଯଦି ନ କିଣା ହୁଏ ତାହେଲେ ପାଟି ହୁଏ ବକ ବକ। ଏମିତି କେବେ ହେଇଛି?
ହଁ, ହେଇଛି, ଏକ୍ଜାକ୍ଟଲି ହେଇଛି। ଯେତେବେଳେ ଆମେ କିଛି କିଣିବାକୁ ଯାଉଛୁ ଆଉ ଆମକୁ କଲେକ୍ସନ୍ ନ ମିଳେ, ଆମକୁ ବହୁତ ଅପସେଟ୍ ଫିଲ୍ ହୁଏ। ବଟ୍ ଯେବେ ଆମକୁ ନୂଆ ନୂଆ କଲେକ୍ସନ୍ ମିଳେ, ଆମେ ବହୁତ ଖୁସି।
ତେବେ ଯଦି ଦେଖୁଛନ୍ତି ଭାଇ ଭାଉଜଙ୍କ ପାଇଁ ନେକ୍ସଟ ଥର ଗଲେ ନୂଆ ପୋଷାକ ନୂଆ ଶାଢ଼ୀ କିଣିବା ପାଇଁ କେବେ ମନା କରିବେ ନାହିଁ। ନୂଆ ବହି ଆମକୁ ଦଉଥାଏ କି କିଛି କହି?
ନିଶ୍ଚୟ ନୂଆ ବହି ଅନେକ କଥା କହେ, ଅନେକ ଦିଗ୍ଦର୍ଶନ ଦେଖାଏ, ଅନେକ ଜ୍ଞାନ ଦିଏ। ତେଣୁ ନୂଆ ବହିର ନିଶ୍ଚୟ ଜ୍ଞାନ ଦେବାର କ୍ଷମତା ରହିଛି ଆଉ ନୂଆ ବହି ବହୁତ କଥା କହେ। ନୂଆ ମେଘ ଚାତକର ମନ ନିଏ କିଣି, ନୂଆ ଫୁଲ ଭ୍ରମରର ମନ ନିଏ ଜିଣି, ନୂଆ ପ୍ରେମ ରସିକକୁ କରଇ ପାଗଳ, ନୂଆ ଆଶା ଦୁର୍ବଳର ହୃଦୟ ଦିଏ ବଳ, ନୂଆ ବର୍ଷ ସମୟର ଅସରନ୍ତି ଧାରା, ନୂଆ ବନ୍ଧୁ ନୂଆ ଭାବ କରେ ଆତ୍ମହରା, ଶିଶୁ ମୁଖେ ନୂଆ ହସ ଲାଗେ ଭାରି ଭଲ, ଝିପିଝିପି ବର୍ଷା ପରେ ଇନ୍ଦ୍ରଧନୁ ତୁଲ, ସବୁ ନୂଆ ଧୀରେ ଧୀରେ ହୁଅଇ ପୁରୁଣା, ନୂଆର ଆଦର କେବେ ହୁଏ ନାହିଁ ଊଣା।
ତେବେ ସାର୍, ନୂଆ ବହିର ବାସ୍ନା ମେଣ୍ଟାଇଥାଏ ଶତ ସହସ୍ର ତୃଷ୍ଣା, ସାଇତି ଥାଏ ତା ହୃଦୟରେ ଅଜ୍ଞାନ ରୂପକ ଅନ୍ଧକାରର ପ୍ରତିହତ ପାଇଁ ଶତ ସହସ୍ର ଜହ୍ନର ଜ୍ୟୋତ୍ସ୍ନା। ଗୋଟେ ଦିନ ଗଲେ ଯେମିତି ଆଉ ଗୋଟେ ନୂଆ ଦିନ ଆସେ, ଗୋଟେ ମାସ ସରିଗଲେ ଯେମିତି ଆଉ ଗୋଟେ ନୂଆ ମାସ ଆସିବ ଆସିବ ବୋଲି ଅପେକ୍ଷା କରିଥାଏ, ଠିକ୍ ସେମିତି ଗୋଟାଏ ବର୍ଷ ଗଲେ ଆଉ ଗୋଟାଏ ବର୍ଷ ଆସେ। ଯେତେବେଳେ ଗୋଟାଏ ନୂଆ ବର୍ଷ ଆସେ, ସେତେବେଳେ ଆମ ମନରେ ନୂଆ ଉତ୍କଣ୍ଠା, ନୂଆ ଭାବନା, ନୂଆ ଆଶା କ'ଣ କ'ଣ ସବୁ ରହେ।
ନୂଆ ବର୍ଷ ତ ସମସ୍ତଙ୍କ ପାଇଁ ଭଲ ହଉ, ଆମର ବି ଭଲ ହଉ। ଆମେ ତ ବହୁତ ସିଚୁଏସନ୍ ଏଇ ଯେଉଁ ଗଲା ବର୍ଷରେ ଫିଲ୍ କରି ଆସିଛୁ, କିନ୍ତୁ ଏବେ ଆଗକୁ ନ ଆସୁ, ଆମେ ଭଲରେ ରହୁ। ସମସ୍ତଙ୍କର ଜଗନ୍ନାଥ ମଙ୍ଗଳ କରନ୍ତୁ, ନୂଆ ବର୍ଷ ସବୁ ହସ ଖୁସିରେ ଯାଉ।
ନୂଆ ବର୍ଷ ସମସ୍ତଙ୍କ ପାଇଁ ଶୁଭ ମଙ୍ଗଳ ହଉ।
ନୂଆ ବର୍ଷ ଆସିଲେ ସମସ୍ତେ ଆନନ୍ଦରେ ରୁହନ୍ତି, ମୁଁ ରୁହେ ଆଉ ସମସ୍ତେ ଆନନ୍ଦରେ ରୁହନ୍ତୁ।
ନୂଆ ବର୍ଷରେ ଖୁସିରେ ରୁହନ୍ତୁ। ନୂଆ ବର୍ଷ ସମସ୍ତଙ୍କ ପାଇଁ ଖୁସି ଆଣେ ଆଉ ଖୁସିରେ ରୁହନ୍ତୁ।
ନୂଆ ବର୍ଷ ସମସ୍ତଙ୍କ ପାଇଁ ଖୁସି ଆଣୁ ଆଉ ସମସ୍ତେ ଖୁସିରେ ରୁହନ୍ତୁ।
नया साल और भी खास है क्योंकि हमारे भगवान श्री राजा राम पुनः स्थापित हो रहे हैं अयोध्या में, जो कि हम सभी भारतीयों की एक तरह से जीत है। भगवान करे आप सभी लोग खुश रहें, आनंद रहें और सुख समृद्धि घर में आए भगवान राम जी की कृपा से। आप सभी को हमारा राम राम एवं राधे राधे।
नए साल का मतलब है नई शुरुआत, और 2024 का साल अपने साथ एक अलग ही शुरुआत लेकर आया है। पूरे विश्व भर के सनातनी भाइयों को 500 सालों से इंतज़ार था और वो इंतज़ार इस साल 2024 को 22 जनवरी को समाप्त होने वाला है। भगवान राजा राम पुनर्स्थापित होने वाले हैं। बाकी आप सभी पर भगवान राम की कृपा बनी रहे, आप सभी स्वस्थ रहें, खुश रहें। जय श्री राम, जय जगन्नाथ।
ନୂଆ ବରଷ ଆଣୁ ହରସ, 2024ରେ ପୁରା ଉଲ୍ଲାସ, ଜୀବନ ହଉ ସରସ। 2024ରେ ସମ୍ପୂର୍ଣ୍ଣ ମୂଲକରେ ଭରିଯାଉ ପୁଲକ। ମନରେ ଆସିଲେ ନୂଆ ଭାବନା, ମନେ ଉଙ୍କି ମାରେ ନୂଆ କଳ୍ପନା। ପୁରୁଣା ଦିନ ପୁରୁଣା ଚିହ୍ନ ପ୍ରେରଣା ସାଜେ ସେ ଭାବନା ଆଉ ସେ କଳ୍ପନାରେ ଭରିଦେବାକୁ ନୂତନତ୍ୱ, ନୂଆ ସୃଷ୍ଟିର ମହତ୍ତ୍ୱ, ନୂଆ ସମ୍ଭାବନାର ଗୁରୁତ୍ୱ, ରଖିବା ଏ ସୃଷ୍ଟିର ସ୍ଥାୟିତ୍ୱ, ଯାହା ଆମ ସମସ୍ତଙ୍କର ଦାୟିତ୍ୱ। ହଁ, ଏ ଧରଣୀକୁ ଧୂସରମୁକ୍ତ କରି ସବୁଜ ଶାଢ଼ୀରେ ସଜେଇ ଦେବାର ଚିନ୍ତାଧାରା ଅଟେ ମହାନ। ସ୍ୱଚ୍ଛ, ସୁସ୍ଥ, ସବୁଜ ଆଉ ସୁନ୍ଦର ପୃଥିବୀ ଆମ ପାଇଁ ସବୁବେଳେ ନୂଆ ଆହ୍ୱାନ।